କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ପିଲା ବିକ୍ରି ଅଭିଯୋଗ। 4 ବର୍ଷର ଶିଶୁକନ୍ୟାକୁ 40,000 ଟଙ୍କାରେ ବିକ୍ରି। ଭୁବନେଶ୍ୱରରେ ଭଡ଼ାରେ ରହୁଥିବା ବିହାରୀ ଦମ୍ପତି ନିଜ 4 ବର୍ଷର ଶିଶୁକନ୍ୟାକୁ 40,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଦୁଇ ଜଣ ଦଲାଲଙ୍କ ଜରିଆରେ ପିପିଲି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିଲେ। ଉଭୟ ଦଲାଲ ଏବଂ ଦମ୍ପତି ଶିଶୁ ବିକ୍ରିକୁ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଅଭିଯୋଗ ପାଇବା ପରେ ବଡ଼ଗଡ଼ ଥାନା ପୋଲିସ ପଦକ୍ଷେପ ନେଇଥିଲା। ଶିଶୁକୁ ଉଦ୍ଧାର କରିବା ସହ ଶିଶୁର ବାପା ମା ଏବଂ ଦଲାଲଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ସକାଳେ ସାର୍ଥକ ମହାନ୍ତି ବୋଲି ଜଣେ ବ୍ୟକ୍ତି ଆସି ରିପୋର୍ଟ କରିଥିଲେ କି ତାଙ୍କ ଘରେ ଦୁଇ ଜଣ ବିହାରରୁ ଲୋକ ଆସି ଭଡ଼ା ରହୁଥିଲେ, ବିହାର ଦମ୍ପତି। ତାଙ୍କର ଗୋଟେ 4 ବର୍ଷର ଝିଅ ଥିଲା। ସେ ଝିଅକୁ ସେମାନେ କୁଆଡ଼େ ବିକ୍ରି କରିଦେଇଛନ୍ତି ବୋଲି ଆସି ଆମ ପାଖରେ ଅଭିଯୋଗ କରିଥିଲେ। ଏ ଅଭିଯୋଗ ପରେ ଆମେ ସେ ବିହାର ଦମ୍ପତିକୁ ଡାକିକି ପଚରାପଚରି କରିଥିଲୁ। ସେମାନେ ମାନିଥିଲେ କି ଆମେ 40,000 ଟଙ୍କାରେ ଆମ ଝିଅକୁ ବିକ୍ରି କରିଦେଇଛୁ ବୋଲି। ଆଉ ଯାହା ସହଯୋଗରେ ବିକ୍ରି କରିଥିଲେ ସେମାନଙ୍କୁ ଆଣିଥିଲୁ ଆଉ ସେମାନଙ୍କୁ ବି ପଚରାପଚରି କରିଥିଲୁ। ତାପରେ ଜଣାପଡ଼ିଲା କି ସେ ଝିଅକୁ ସେମାନେ ପିପିଲିର କସରଦା ବୋଲି ଗୋଟେ ଗାଁ ଅଛି, ସେଠି ଦୁଇ ଜଣ ଦମ୍ପତିକୁ ବିକ୍ରି କରିଛନ୍ତି। ସେଠାରୁ ରେଡ୍ କରିକି ସେ ଝିଅକୁ ରେସ୍କ୍ୟୁ କରିବା ସହିତ ସେ ଦମ୍ପତିକୁ ଆଣିକି ଅଧିକ ପଚରାଉଚରା ଜାରି ରହିଛି।